ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome ମୋର ଆଉ ଗୋଟେ ଚ୍ୟାନେଲକୁ, ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଏଇଟା ଆଳୁ, କାଙ୍କଡ଼ ଆଉ ବିଲାତି ଦେଇକି ତାଟିଆ ବସା ହେଉଛି। ଆଉ ଏଠି ଏ ବାଦାମ ଅଛି, ଏ ବାଦାମକୁ ଦୁଇଟା ଭାଜିବି। ଆଉ ଘରର ପରିସ୍ଥିତି କ'ଣ ଦେଖନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ପଡ଼ିଛି। ଏଠୁ ପାଣି କେଉଁଠୁ ଆସୁଛି ଦେଖିବା ଚାଲ। ପାଣି ଆସୁଛି ଏଇଠୁ। ଏଠି ଯେଉଁ ଭଙ୍ଗାଟା କରାହେଇଛି, ଏଇଠୁ ହିଁ ପାଣି ପଡ଼ୁଛି। ସେତେବେଳେ ତ ବର୍ଷା ପଡ଼ୁନଥିଲା, ନହେଲେ ଏପଟେ କରିନଥାନ୍ତେ। କରିଲେ ଏପଟେ ପାଣି ବର୍ଷୁଛି। ଆଉ ମେଘ ବର୍ଷିଲେ ଏଇପଟକୁ ଟିକେ ପୋଛି ଆଣେ ଗ୍ୟାସଟା, ବାସ୍। ଏଠି ଭାତ ଅଲରେଡ଼ି ରନ୍ଧା ସରିଛି। ଆଉ ଚାଲ, ବାଦାମଟା ଟିକେ ଭାଜିବା। ଆଉ କିଭଳି ଭାବରେ ମେଘ ହେଉଛି ଦେଖନ୍ତୁ, ଦେଖୁଛନ୍ତି, ପୁରା ଖତରନାକ ମେଘ। ଭାଇ ଆମର ଆଜି ତଳା ପକେଇଥିଲେ ସେଠି। ସେଠି ଠିଆ ହେଇଛନ୍ତି ଆମ ଭାଇ, ମାନେ ଦେଢ଼ଶୁର, ସେ ଠିଆ ହେଇଛନ୍ତି। ପୁରା ବିଲରେ ପୁରା ପାଣି। ତଳା ପକେଇଥିଲେ ତ ମେଘ ବି ପଡ଼ିଗଲା ସେ ସମୟରେ। ଲାଇନ୍ ବି ପଳେଇ ଯାଇଛି ଆମର। ତ ଚାଲନ୍ତୁ, ଟିକେ ଭଜା ଟିକେ କରିଦେବା। ମେଘ ପାଗରେ ଟିକେ କିଛି ଖାଇବାକୁ ବହୁତ ସବୁ ଭାଜିଦିଏ। ଭାବିଥିଲି କି ଅଳ୍ପ ଭାଜିବି ବୋଲି। ଏଠି ଏଇ ଟିକେ ଆଗରୁ ବସିକି ଖାଉଥିଲି, ଚାଉଳ ଭଜା ଖାଉଥିଲି। ମୋ ଯା ଦେଇଥିଲେ, ଦିଦି ଦେଇଥିଲେ, ସେଗୁଡ଼ା ଟିକେ ଭୋକ ଲାଗିଲା, ସେଗୁଡ଼ା ପାଟିରେ ପକେଇଦେଲି। ତ ଏଇଟା ବାଟି ଓଷା କୁହନ୍ତି, ବେସର ଦେଇକି, ଯେଉଁଟା ଆମେ ସୋରିଷ ବଟା, ରସୁଣ, ପିଆଜ, ଜିରା ଦେଇକି ବାଟିକି ପକେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। କମେଣ୍ଟ କରିକି ନିହାତି ଭାବରେ କହିବେ। ଅନ୍ଧାର ଆଜ୍ଞା। ଏଠି କ'ଣ ହେଉଛି ଦେଖ। ଏ କିସ ମାରିବୁ ତାଇଏ କାଇଁ? ଆହା, ମୁଁ ହାତ ଟେକିଛି ମାଗି, ସିଏ ପଳେଇ ଯାଇଛି ନା। କିସ ମାରିବୁ? ଓ, ସେଇଟାରୁ ତମେ ନେଇଛ। ହାଇ, ଚାହାଁ ଚାହାଁ ଟିକେ, ମୁଁ ମୋବାଇଲ ଦେଖିନି। ଏଠିକି ଯାଅ। ମୁଁ ହାତ ଉଠିଛି ନେମି ବୋଲିକି ତମେ ପଳେଇଗଲ। ବା ତୁମକୁ କ୍ୟାମେରା ଦେଖିମିନି ତମେ। ମାନେ ଆମ ଜଣେ ପୁତୁରା ଛୁଆ ଅଛି, ତାକୁ କ୍ୟାମେରାକୁ ବହୁତ ଡର ଲାଗେ, ସେ କ୍ୟାମେରା ସାମ୍ନାକୁ ଆସେନି। ଦେଖନ୍ତୁ କ'ଣ ଖିଆ ହେଉଛି। ବର୍ଷା ପାଗକୁ ଚାଉଳ ଭଜା ଭାଗ। ତମ ମୁହଁ ଦେଖିନି, ଖାଲି ଇଏ ଦେଖାଅ, ହେ ବେଲରେ ଦେଖାଅ। ଦେଖନ୍ତୁ କେତେ ସୁନ୍ଦର, ସବୁ ବାଛିକି ଖାଇ ଦେଇଛନ୍ତି, ଦିଶୁନି ନା। ଦେଖ କେତେ ସୁନ୍ଦର ସବୁ।
ନା।
ଏଇଟା ବର୍ଷା ପାଗକୁ ଏଗୁଡ଼ା ଖାଇଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ବର୍ଷା ପାଗ। ରହ ଏ ଧର, ହାତ ଦିଶିବନି, ଏକ ଧର।
ତ ବହୁତ ସୁନ୍ଦର ଲାଗୁଛି। ଆପଣ ବି ବର୍ଷା ପାଗକୁ ଚାଉଳ ଭଜା ଖାଇବେ ନା, ବହୁତ ସୁନ୍ଦର ଲାଗିବ। ପୁରା ଟେଷ୍ଟ ଅଲଗା ପ୍ରକାର। ଆଉ ଏ ବର୍ଷା ପାଗ ହେଉଛି, ଚାଉଳ ଭଜା ଖାଇବେ। ନା, ତମ ମୁହଁ କିଏ ଦେଖିବ? ତମକୁ କେହି ଦେଖିବେନି। ଯାଉ, ବାଦାମ ବି ଟିକେ ହେଇ ଆସିଲାନି ଆଉ ଲାଇନ୍ ପଳେଇ ଯାଇଛି। ଏଗୁଡ଼ା ବି ହାଲକା ହେଇଗଲାନି, ଟିକେ ଇଏ କରିଦେବା। ବହୁତ ସୁନ୍ଦର ଲାଗେ ଏମିତି। ଯାହାର ଚୁଲି ନଥାଏ ନା, ସେମାନେ କ'ଣ କରିବେ? କାହିଁକିନା ଆମର ତ ଯେତିକି ଇଏରେ ଘର, ଚୁଲି ବନେଇବା ପାଇଁ ଆଉ ଜାଗା ହିଁ ନାହିଁ। ଏତିକି ତ ଘର, ତ ଚୁଲି ବନେଇବା ପାଇଁ ଜାଗା ନାହିଁ, ସେଥିପାଇଁ ଗ୍ୟାସ୍ରେ ସବୁ। ଏତେ ଜୋରସେ ମେଘ। ଦେଖନ୍ତୁ, ଆଉ ଆମର ଆଜି ଦୁଇ ଯା ଯାଇଥିଲୁ ମାର୍କେଟିଂ କରିବା ପାଇଁ। ଏହି ଟ୍ରଟା ଲିଭି ଦିଏ। ତ କ'ଣ କ'ଣ ସବୁ ଆଣିଛୁ ଦେଖିବା। ଟିକେ ପୋଷ୍ଟାଲରେ କାମ ଥିଲା, ଯାଇଥିଲୁ ଆଉ ସେଠି କାଳିପଦାରେ ମାର୍କେଟିଂ କଲୁ। ଆଉ ମାର୍କେଟରେ ଆଣିଲୁ ଏ ଚେନାଚୁର, ଏଇଟା ଚେନାଚୁର, ବିସ୍କୁଟ, ଏଇଟା ଛୋଲା ପ୍ୟାକେଟ୍, ଆଉ ଏଇଟା ବର୍ଫି, ଆଉ ଅଟା, ଆଉ ବିଲାତି। ବିଲାତିଙ୍କା ରଖିଦେଇଛି ଏଠି। ବିଲାତି 10 ଟଙ୍କାର, କାଙ୍କଡ଼ 10 ଟଙ୍କାର। କାଙ୍କଡ଼ ରାନ୍ଧିବାକୁ ଆଉ ଦୁଇଟା ନେଇଯାଇଛି। ପୋଟଳ ରହିକି ପାଚି ଯାଇଛି, ଭଗବାନ, ଦେଖିନି। ଆଉ ବାଇଗଣ, ବାଇଗଣଟା ରହିଗଲା, ଦେଖେଇ ନାହିଁ। ବାଇଗଣ ଆଣିଛି 20 ଟଙ୍କାର, ବାସ୍। ଆଉ 2 ଦିନ ଗଲେ ଆଣେ ତାଜା ପରିବା ଆଣା ହେବ, ତାଜା ପରିବା ଆଣିକି ଖିଆ ହେବ। 10-10 ଟଙ୍କାର ଆଣିଲେ ତ ଏମିତି ହେଇଯିବ। ତ ପୋଷ୍ଟାଲରୁ ସିଧା କାଳିପଦା, କାଳିପଦାରୁ ଯାଇକି ସେତିକି ମାର୍କେଟ କରିକି ସେଠୁ କିଛି ଷ୍ଟେସନାରୀ ଜିନିଷ ବି ଦିଦି ଆଣିଲେ, ଆଉ ମୁଁ ଗୋଟେ ମେହେନ୍ଦି ବି ଆଣିଛି। ଏଠିକି ଆସିବାକୁ ପଡ଼ୁଛି ନା, ଏଇଟା ଟିକେ ଦେଖିବାକୁ। ଆଜ୍ଞା, ହୁଁ, ମିଳିଛି, ଯାଉ ଲଗେଇଦେବ, ଯାଉ ସେଟା। ହେଇ ସାଇକେଲ ଗାଡ଼ି କାହିଁ, ମୁଁ ଜାଣିବି କିରା, ମୁଁ ଜାଣିନି। ତ ମୁଁ ମେହେନ୍ଦି ଆଣିଲି ଆଉ ଏଇ ପାନିଆଟା ଆଣିଲି। ମୋ ପୁଅ ନାଇଁ ଖାଙ୍କି ସାରିଲାଣି। ଏ ପାନିଆ ଆଉ ଏଠି ହେଲା କାଜଲ। ଏଇଟା କାଜଲଟା, ଆଉ ଏଇଟା ହେଉଛି ମେହେନ୍ଦି। ଏତିକ ଜିନିଷ ମୁଁ ଆଣିଲି, ଆଉ ଦିଦି ଆଣିଛନ୍ତି ଚୁଡ଼ି ଆଉ ଗୋଟେ ହାର, ଏମିତି ଆଉ କିଛି କାନଫୁଲ ଏମିତି ଆଣିଛନ୍ତି। ଆଉ ତ ଆସିକି ସେଠି ଟିକେ ଡେରି ହେଇଗଲା, ଆସିକି ପହଞ୍ଚିଲୁ 10:30। ତ ଆସିକି ଭାତ ରାନ୍ଧିଲି। ସେ ତାଙ୍କର ସେଠି ରାନ୍ଧିଛନ୍ତି, କ'ଣ ରାନ୍ଧିଛନ୍ତି କେଜାଣି, ଆଉ ତାଙ୍କର ରାନ୍ଧା ସରିଗଲାନି। ଆଉ ମୋର ଏଠି ଏଇଟା ହେଇଗଲାନି, ଆଉ ଟିକେ ପରେ ହେଇଯିବ। ଆଉ ଏଇଟା ବି ଦେଖନ୍ତୁ, କିଏ ଖାଇବ ବାଦାମ ଭଜା ଆସ। ହାଲକା ଟିକେ ତେଲ ଦେଇଛି, ଭଲ ଲାଗିବ ଆଉ ସେଥିପାଇଁ। ରାମ, ରାମ, ଏ ବାପା, ଉଦା ହଉଛୁ କେନେ ଛୁଆ? ଆଚ୍ଛା, ଉଦାରିକି ଦୌଡ଼ିଛି। ଏଇ ସେଇଟା ଆମ ଦୁଇ ପୁତୁରା ଓମ୍, ଏ ତାଙ୍କ ନାଁ ରାମ। ଏଇ ଚାଲୁଛନ୍ତି, ସେଇଠି ହିଁ ତଳେ ପଡ଼ିଛି ନା, ତାଙ୍କ ବାପା ପାଖକୁ ଚାଲୁଛନ୍ତି। ଛୁଆ ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ତ ବହୁତ ଲମ୍ବା ହେଇଗଲାନି ଭିଡ଼ିଓ, ତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖାଯାଉନି ତ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ରହୁଛି, ବାଏ ବାଏ।